ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଲିଆନ୍ ବନାଉଛି ଗୋଟେ ମହାପ୍ରଭୁଙ୍କର ଆର୍ଟ, ତ ଯେଉଁଟାକି ସେ ଗୋଟେ ପର୍ପସ୍ରେ ବନାଉଛି। ସେଟା ଗୋଟେ ଘର ପ୍ରତିଷ୍ଠା ଅଛି, ଯେଉଁଟାକି ମୋ ବାବା ବୋଉ ଆଉ ଦାଦା ଖୁଡ଼ି ଏମାନଙ୍କର। ତ ସେଠି ଘର ପ୍ରତିଷ୍ଠାରେ ଗୋଟେ ପୂଜାରେ ସେ ଗିଫ୍ଟ କରିବ ବୋଲି ପ୍ଲାନ୍ କରିଛି। ତ ସେଥିପାଇଁ ଗୋଟେ ସରପ୍ରାଇଜ୍ ସେ ନିଜେ ହାତରେ ବନେଇବାକୁ ଚେଷ୍ଟା କରିଛି। ତ ଆର୍ଟଟି ତ ତାର ରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୋ ଜେଜେ ଆଉ ମାଆଙ୍କର ଫଟୋକୁ ଲିଆନ୍ ପୋଛାପୋଛି କରିଦେଉଛି, ସେଟା ନେଇକି ଯିବ ସେଇ ଘର ପ୍ରତିଷ୍ଠାକୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀରେ। ଲିଆନ୍ ତାର ପେଣ୍ଟିଂ ମଧ୍ୟ ନେଇକି ପଳେଇ ଆସିଛି। ତ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ମୋର ଜେଜେ ଆଉ ମାଆଙ୍କର ଶେଷ ସନ୍ତକ ଆଉ ସେଇ ପ୍ରପର୍ଟିରେ ଥିଲା ଗୋଟେ ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠା ମାନେ ଗୋଟେ ହୋମଷ୍ଟେ ପର୍ପସ୍ରେ ସେଟା ତିଆରି ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ନେଇ ଆସିଛି ଗୋଟେ ବିଶେଷ ମୁହୂର୍ତ୍ତକୁ। ତ ବହୁତ ଦିନର ଅପେକ୍ଷା ପରେ ଆଜି ଫାଇନାଲି ଘରର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାହେଉଛି ଆଉ ଲିଆନର ପେଣ୍ଟିଂ ମଧ୍ୟ ରଖା ହେଇଗଲା ପୂଜାରେ। ପୂଜା ତ ତା ପୂର୍ବ ଦିନରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଖୁବ୍ ସୁନ୍ଦର ଭାବରେ ସବୁକିଛି ଆରେଞ୍ଜମେଣ୍ଟ କରାହେଇଥିଲା। ଆଗକୁ ତ ଆପଣମାନଙ୍କ ସହିତ ଘର ପ୍ରତିଷ୍ଠାର ଭିଡ଼ିଓ ମୁଁ ସେୟାର କରିବି। ତ ଆପଣମାନଙ୍କୁ କହି ରଖେ ଯେ ପୁରୀରେ ଯଦି ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ରହିବା ପାଇଁ, ଖାସ୍ କରି ରଥଯାତ୍ରା ସମୟରେ ରୁମ୍ସ ଆଭେଲେବଲ୍ ଅଛି। ଖୁବ୍ ରିଜନେବଲ୍ ପ୍ରାଇସ୍ ମଧ୍ୟ ରଖାହେଇଛି। ତ ଏଠାର ଲୋକେସନଟି ମଧ୍ୟ ଖୁବ୍ ପ୍ରାଇମ୍ ଲୋକେସନ୍ ପୁରୀର, ଯେହେତୁ ମନ୍ଦିର ଆଉ ସମୁଦ୍ର କୂଳ ଦୁଇଟା ଯାକ ମଝିରେ ଏଇ ଜାଗାଟି ରହିଛି। ତ ଆପଣଙ୍କୁ ଦୁଇଟା ଯାକକୁ ଯିବାକୁ ପାଖାପାଖି ସମାନ ଡିଷ୍ଟାନ୍ସ ରହିବ ଆଉ ଖୁବ୍ କମ୍ ସମୟରେ ଆପଣମାନେ ମନ୍ଦିର ଆଉ ସମୁଦ୍ର କୂଳରେ ଖୁବ୍ ସହଜରେ ପହଞ୍ଚି ପାରିବେ। ଭିଡ଼ିଓଟି ସ୍କିପ୍ ନ କରି ଦେଖୁଥାନ୍ତୁ। ତ ମୁଁ ଆପଣମାନଙ୍କ ସହିତ ରୁମ୍ ଟୁର୍ ମଧ୍ୟ କରାଇଦେବି। ଆଉ ତ ଦେଖିପାରିବେ ଯେ କେତେ ପ୍ରକାର ଫ୍ୟାସିଲିଟିସ୍ ଏଠି ଆଭେଲେବଲ୍ ଅଛି ଆଉ ୱେଲ୍ ଫର୍ନିଶ୍ଡ ଅଛି। ଆଉ ସବୁ ପ୍ରକାର ବେସିକ୍ ଫ୍ୟାସିଲିଟି ଯେମିତି AC, geyser, TV, fridge, water purifier, inverter ତଥା ଇଣ୍ଟରକମ୍ ସହିତ ୱାଇଫାଇ କନେକ୍ସନ୍, ଏସବୁର ଫ୍ୟାସିଲିଟି ରହିଛି। ତା ଛଡ଼ା ଇଣ୍ଡକ୍ସନ୍ ମଧ୍ୟ ରହୁଛି। ଆପଣ କିଛି ନହେଲେ ଚା ଆଉ ମ୍ୟାଗି ବନେଇକି ସେଠି ଆରାମସେ ଖାଇ ବି ପାରିବେ। ତ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ସହିତ ମୁଁ କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିଦେବି, ତାକି ଆପଣମାନେ ବୁକିଂ ପାଇଁ ଏଠି କଣ୍ଟାକ୍ଟ କରିପାରିବେ। ପ୍ରି ବୁକିଂ କରିଦେଲେ ଭଲ, କାହିଁକିନା ରଥଯାତ୍ରା ସମୟରେ ପ୍ରାୟ ପୁରୀରେ ବୁକିଂ ମିଳିବା କଷ୍ଟ ହେଇଯାଏ। ତ ଏଠି ଯେହେତୁ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସଫିସିଏଣ୍ଟ ରୁମ୍ ଆଭେଲେବଲ୍ ଅଛି ଆଉ ସବୁଗୁଡ଼ିକ ଷ୍ଟୁଡ଼ିଓ ପ୍ରାୟ ଅଛି, 1 BHK ମଧ୍ୟ ରହିଛି। ତ ଆପଣମାନେ ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ରୁମ୍ ବୁକ୍ କରି ନେଇପାରିବେ। ଏସବୁ ରୁମ୍ ସବୁ ପୂଜା ହେଇଛି, ତ ପୂଜାର ସବୁ ଟିକେ ଟିକେ ଗ୍ଲିମ୍ପସ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି। ତ ଦାଦା ଖୁଡ଼ି ବସିଛନ୍ତି ପୂଜାରେ। ଆମର କୁନି ଝିଅ ଯାଇଛି ପୂଜାରେ ଟିକେ ଚନ୍ଦନ ଲଗାଇବା ପାଇଁ। ତ ଭାଇନାମାନେ ତାକୁ ଡାକିଥିଲେ କି ଆସ ଟିକେ, ତତେ ବି ଚନ୍ଦନ ତିଳକ ଲଗେଇଦେବୁ। ଆଉ ଲିଆନକୁ ଯେହେତୁ ପୂଜାପୂଜିରେ ଟିକେ ବିଶେଷ ଆଗ୍ରହ ରହିଥାଏ ଆଉ ସେ ଏଇଭଳିଆ ଘର ପ୍ରତିଷ୍ଠା କେବେ ଛୋଟବେଳେ ଦେଖିଥିଲା, ତାର ମନେ ନଥିଲା, ତ ତାକୁ ବହୁତ ଆଗ୍ରହ ଥାଏ। ତ ସେଥିପାଇଁ ସେ ମୂଳରୁ ଶେଷ ଯାଏଁ ସେ ପୂଜା ପାଖ ହିଁ ଛାଡ଼ୁନଥାଏ। ସେ ପୁରା ହିଁ ଏନ୍ଜୟ କରୁଥାଏ ପୂଜାର ପୁରା ପ୍ରୋସେସ୍କୁ। ଦିନଯାକର ଧାଁ ଧପଡ଼ ଭିତରେ ତଳ ଉପରେ ହେଉଥାଏ, ତଥାପି ମଧ୍ୟ ମୁଁ ଭିଡ଼ିଓ ନେବାକୁ କି ଫଟୋ ଉଠାଇବାକୁ ମିସ୍ କରୁନଥାଏ। ତ ସମସ୍ତଙ୍କୁ ମଧ୍ୟ ମୁଁ ଡାକିକି ଫଟୋ ଉଠାଇ ଦେଉଥାଏ ଆଉ ଯିଏ ବି ଆସୁଥାନ୍ତି ସମସ୍ତଙ୍କର କିଛି ନା କିଛି ଭିଡ଼ିଓ ଟିକେ କ୍ଲିପ୍ ମୁଁ ନେଇଯାଉଥାଏ। ତ ସବୁ ରୁମ୍ରେ ପୂଜା ହେଉଥାଏ, ସେପଟେ ଭିଡ଼ିଓ ସୁଟିଂ ମଧ୍ୟ ଚାଲିଥାଏ। ତ ତା ଭିତରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ରୁମ୍ ଟୁର୍ କରେଇଦିଏ। ତ ଆପଣମାନଙ୍କର ତ ନିହାତି ଏକ୍ସାଇଟମେଣ୍ଟ ଥିବ, ତ କେମିତି ହେଇଛି ରୁମ୍ ଗୁଡ଼ିକ।
ତ କିଛିଟା ରୁମ୍ର ଗ୍ଲିମ୍ସ ଆପଣମାନଙ୍କ ସହିତ ମୁଁ ଆଜି ଭିଡ଼ିଓରେ ସେୟାର କରିଦେଉଛି। ପ୍ରାୟ ସବୁ ରୁମ୍ ଗୁଡ଼ିକ ପାଖାପାଖି ଏକା ଭଳିଆ ଡିଜାଇନ୍ ହିଁ ହେଇଛି। ଏଇଟା ଏଣ୍ଟ୍ରାନ୍ସଟା। ତ ଏଇ ଇଣ୍ଟେରିୟର ଗୁଡ଼ିକ କାଫି ଏଇ ଟାଇପ୍ର ହିଁ ହେଇଛି ସବୁ। ଟିକେ ଟିକେ ଡିଫରେଣ୍ଟ ଅଛି ଆଉ ଟିକେ ଟିକେ ସିମିଲାର ଅଛି। ଆଉ ଏଇ ରୁମ୍ଟିର କାମ ଅଧା କମ୍ପ୍ଲିଟ୍ ହେଇଛି, ତ ଆଉ ଟିକେ ଟିକେ କାମ ବାକି ଅଛି। ତଥାପି ତ ସେପଟକୁ ଗୋଟେ ବାଲକୋନି ମଧ୍ୟ ଅଛି। ବାକି ଯେତିକି ବେସିକ୍ ଫାସିଲିଟି ଦରକାର, ଆଉ ସବୁ କିଛି ଆଭେଲେବଲ୍ ଅଛି ବର୍ତ୍ତମାନ ସବୁ ରୁମ୍ରେ। ଛାତ ଉପରୁ ଶ୍ରୀମନ୍ଦିରର ଭ୍ୟୁ କିଛି ଏଇଭଳିଆ ଅଛି, ଚାଲନ୍ତୁ ଦେଖିବା। ଘର ପ୍ରତିଷ୍ଠା ହେବ, ପୁରୀରେ ହେବ, that two ଖାଇବା ପିଇବା ନ ହେବ, ସେଟା ତ ସମ୍ଭବ ନୁହେଁ। ଏଇଟା ଥିଲା କିଛି ବ୍ରେକଫାଷ୍ଟ ବ୍ୟବସ୍ଥା, ପୁରୀ, ଡାଲମା, ମିଠା, ଏ ଟାଇପ୍ର କିଛି ହେଇଥିଲା ବ୍ରେକଫାଷ୍ଟ ପାଇଁ। ତ ଏଠି ଘର ପ୍ରତିଷ୍ଠା ପୂଜା ସମୟରେ କ୍ଷୀରି ତିଆରି ହେଉଥାଏ। ତ ବୋଉ ପ୍ରିପାରେସନ୍ କରୁଥାଏ କ୍ଷୀରି ପାଇଁ, ତ ମୋତେ କହିଲା ଟିକେ ଭିଡ଼ିଓ ନେଇଯା। ଆଉ ଏପଟେ ମୋର ସାନ ମା ଆସିକି ପହଞ୍ଚି ଯାଇଛନ୍ତି। ତ ଯେହେତୁ ଏଇଟା ମୋ ଜେଜେ ଆଉ ମାଆଙ୍କର ଶେଷ ସନ୍ତକ ଥିଲା, ତାଙ୍କୁ ମନେ ପକାଇ ସେ ବହୁତ ମିସ୍ କରୁଥିଲେ ଆଉ କାନ୍ଦି ପକାଇଥିଲେ ଦେଖିକିରି। ତ ଏସବୁ ଭିତରେ ଆମର ଲଞ୍ଚ ପାଇଁ ରେଡ଼ି ହେଇଗଲାଣି ସବୁ ଜିନିଷ, ଲଞ୍ଚ ଆସିକି ପହଞ୍ଚିଗଲାଣି।
ଆଉ ନାହିଁ।
ତ ଏବେ ସରିଗଲା ଘର ପ୍ରତିଷ୍ଠାର ପୂଜା କାର୍ଯ୍ୟକ୍ରମ। ତ ଭିଡ଼ିଓଟି ତ ଏଇଠି ଏଣ୍ଡ ମୁଁ କରୁନାହିଁ, ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ରହିଛି। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବି।
ଘର ପ୍ରତିଷ୍ଠା ପୂଜାର ପାର୍ଟ 1ଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ପାର୍ଟ 2 ବ୍ଲଗ୍ରେ। ଆଜି ପାଇଁ ରହିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ତ ଆମର ଏ ବସନ୍ତ ବାଟିକା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଥରେ ଭିଜିଟ୍ ମଧ୍ୟ କରିବେ। ଯଦି ରଥଯାତ୍ରା ପାଇଁ ପ୍ଲାନ୍ କରୁଛନ୍ତି ପୁରୀ ଭିଜିଟ୍ କରିବା ପାଇଁ, ନିଶ୍ଚୟ ବୁକିଂ ପାଇଁ କଣ୍ଟାକ୍ଟ କରି ନେଇପାରିବେ। କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେଉଛି। ତ ଆମ ବସନ୍ତ ବାଟିକା ଘର ପ୍ରତିଷ୍ଠାଟିର ପାର୍ଟ 1 ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପାର୍ଟ 2ରେ ପୁଣି ଦେଖାହେବା। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।